ଏବେ ଆମେ ଆସିକିନା ପହଞ୍ଚିଲେ ଜଗନ୍ନାଥ ଧାମ ପୁରୀରେ। ଆଉ ଦେଖନ୍ତୁ, ଏବେ ବଡ଼ଦାଣ୍ଡ ଉପରେ ଅଛୁ ଆମେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆମର ଏଇ ଏନଭାରମେଣ୍ଟ ଦେଖିକି ତ ଜାଣିପାରୁଥିବେ ଆଜି ଆମେ କୋଉଠି ଆସିଛୁ।
ହଁ
ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ଗୋଲ୍ଡେନ୍ ବିଚ୍ ପୁରୀରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟା, କେତେ ବଢ଼ିଆ ଲାଗୁଛି, ଏତେ ଭିଡ଼ ଭାଡ଼ ବି ନାହିଁ।
କେତେ ସୁନ୍ଦର ଜାଗାଟା କହିବାକୁ ପଡିବ ନାହିଁ, ଯଦି ଆସୁଛ ପଳେଇ ଆସ।
ହଁ ହଁ।
ଆଉ ଏଠି ପୁରା 20 ଟଙ୍କା ଟିକେଟ କାଟିକି ନାଚ।
ଏବେ ଆମେ ଆସିକିନା ପହଞ୍ଚିଲେ ଜଗନ୍ନାଥ ଧାମ ପୁରୀରେ। ଆଉ ଦେଖନ୍ତୁ, ଏବେ ବଡ଼ଦାଣ୍ଡ ଉପରେ ଅଛୁ ଆମେ।
ଏ ବର୍ଦାନ ଉପରେ ନେବେ, ବର୍ଦାନ ହଁ ଉପରେ।
ଏଇଟା ହେଇଯିବ ଆମର ସେକେଣ୍ଡ ଟାଇମ୍ ପୁରୀକୁ ଏଇ ବର୍ଷ। ସେତେବେଳେ ଆସିଥିଲେ ଲକଡାଉନ୍ ଟାଇମ୍ରେ, ଆମେ ସଣ୍ଡେ ଦିନ ଆସିଥିଲେ। ଆଉ ସଣ୍ଡେ ଦିନ ଏମିତି ବି ମନ୍ଦିର ବନ୍ଦ ଥିଲା, ତ ପ୍ରଭୁଙ୍କର ଦର୍ଶନ ହେଇପାରିନଥିଲା। ତ ଆଜି ବହୁତ ଖୁସି କି ଲକଡାଉନ୍ ସବୁ ଖୋଲି ଯାଇଛି। ଆଜି ବି ସଣ୍ଡେ, କିନ୍ତୁ ଆଜି ଦର୍ଶନ ମିଳିଯିବ। ଆଉ ପୁରୀକୁ ଆସିବା ପାଇଁ ଆମେ ବହୁତ କଷ୍ଟରେ ଆସିଲୁ। ପ୍ରଥମତଃ ବାଇକ୍ରେ ବରଗଡ଼ ଯାଏ ଆସିଲୁ, ଆଉ ବରଗଡ଼ରେ ଆମେ
ଭଗବାନଙ୍କୁ ଦେଖିବା ପାଇଁ ତ ସେତିକି କଷ୍ଟ କରିବା ପାଇଁ ପଡିବ ନା, ବୁଝିପାରିଲା ନା ନାଇଁ?
ଆଉ ପୁରୀକୁ ଆସିବାର ମେନ୍ ରିଜନ୍ ହେଲା କି ମହାପ୍ରଭୁଙ୍କର ଦର୍ଶନ ଟିକେ କରିବା। ଆଉ ବହୁତ ଦିନ ହେଲାଣି ପ୍ରଭୁଙ୍କର ଦର୍ଶନ କରିନାହିଁ, ସେଇଥିପାଇଁ ଆଜି ଆମେ ଆସିବୁ ଆସିବୁ ବୋଲି ଭାବୁଥିଲେ, କିନ୍ତୁ ଆସିପାରୁନଥିଲେ। ଆଜି ସଡନ୍ ମାନେ ଏମିତି ପ୍ରୋଗ୍ରାମ ହେଲା, ତ ଆଜି ଆମେ ପଳେଇ ଆସିଲେ। ଆଉ ସେକେଣ୍ଡ ଜିନିଷ ହେଲା କି ଏଠି ମୁଁ 2 ଦିନ ତଳେ ଦେଖିଥିଲି କି ପାରାସେଲିଂ ଷ୍ଟାର୍ଟ ହେଇଗଲା ବୋଲି, ସେଇଥିପାଇଁ ଆସିଛି ଆଜି। ଯଦି ଚାନ୍ସ ମିଳିବ ତ ପାରାସେଲିଂ ବି କରିକିନା ଦେଖିବା, ଉଡ଼ିବା ଟିକେ ଉପରେ।
ଏଇଟା ବି ଚିହ୍ନଟା ଲେଖା ହେଇଛି, ଗାଲ ପକା ହେଇଛି।
ଆଉ ପୁରୀର ବ୍ଲୁ ଫ୍ଲାଗ ବିଚ୍, ୟାର ବହୁତ ନାଁ ଆମେ ଶୁଣିଥିଲେ। ଆଉ ଗାଡ଼ି କୁଟିବ ଦେଖ ପଛାଡ଼ ନହେଲେ ହେଇ। ଆଉ ବହୁତ ନାଁ ଶୁଣିଥିଲେ, ଆଉ ବହୁତ ସୁନ୍ଦର ଜାଗାଟା। ଏବେ ଆମେ ପଶିଲେ, ଆଉ ଦେଖନ୍ତୁ ଏଣ୍ଟ୍ରାନ୍ସଟା ହିଁ ଆମର ମନ କିଣିଗଲା। ଆଉ ବିଚ୍କୁ ଯାଇକିନା ଦେଖିବା କେତେ ସୁନ୍ଦର। ସେପଟେ ତ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଆଉ ଯାଇକିନା ସେଠି ନାଚିବା ନହେଲେ। ଆଉ ଏବେ ଆମେ ଅଛେ ଗୋଲ୍ଡେନ୍ ସି ବିଚ୍ରେ। ଆଉ ଦେଖନ୍ତୁ ୟାର ସୁନ୍ଦରତା କେମିତି ଦେଖାଯାଉଛି।
ଏ କାଜୁ ଗଛ ଅଛି ଏଠି, ଦେଖ।
କାଜୁ ଗଛ ନାଇଁ, ଏଇଟା ଅଲଗା ଗଛଟା, କାଜୁ ଗଛ କହୁଛେ।
ଅଲଗା ଗଛ କି? ତେବେ ଏଇ ଭିତରଟା କଥା କହୁଛେ। ଏଇଟା ଏଇଟା ଏଇଟା
ୱାଓ, ଇଣ୍ଡିଆନ୍ ଫ୍ଲାଗ ଅଛି ସେଇଠି ଦେଖ ଆମର।
Indian national flag.
ଜୟ ହିନ୍ଦ କହ, ଜୟ ହିନ୍ଦ, ଜୟ ହିନ୍ଦ କହ, ଜୟ ହିନ୍ଦ,
ଜୟ ହିନ୍ଦ। ଏ ବୁଆକୁ ଏମିତି ନାଇଁ।
ଜୟ ହିନ୍ଦ। ଆଉ ପୁରୀ ମେନ୍ ବିଚ୍ରେ ସେଠି ଯେତିକି ଭିଡ଼, ଏଠି ଭିଡ଼ ବହୁତ ହି କମ୍। ଆଉ ଆସିବ ମାନେ ଫ୍ୟାମିଲି ଟାଇମ୍ରେ ପୁରା ଫୁଲ୍ ସେ ଏନ୍ଜୟ କରିପାରିବ। ଲୋକେସନଟା ବି ପୁରା ଦେଖ, ଝାଉଁ ଜଙ୍ଗଲ ଟାଇପ୍ର କରିଦେଇଛନ୍ତି। ଏଇଠି ଗାଧେଇ ପାରିବ। ବାଥିଂ ଲାଗି ଯେଉଁ ଏକ୍ସଟ୍ରା 50 ଟଙ୍କା ନେଉଥିଲା, ସେଇଟା ହେଉଛି ଏଇଠି ଗାଧେଇ ପାରିବ। କେମିତି ଲାଗିଲା ତୁମକୁ ଗୋଲ୍ଡେନ୍ ସି ବିଚ୍ ପୁରୀ?
ମତେ ବହୁତ ହି ସୁନ୍ଦର ଲାଗିଲା। କାହାକୁ ଏଠି ନା ଏଇ ଭିଡ଼ିଓରେ କାହାକୁ ବି କେବେ କହିବ ନାହିଁ ଯେ ମାନେ ଆସ ଆସିକି ଦେଖିକି ଯାଅ, ହେଲା। ସେ ଅଟୋମେଟିକ ପୁରୀ ଆଡ଼େ ଖିଚି ହେଇକି ପଳେଇ ଆସିବ। ପୁଣି ଗୋଲ୍ଡେନ୍ ସି ବିଚ୍ ଆଉ ଆର ସି ବିଚ୍, ସବୁ ସି ବିଚ୍ ସେ ବୁଲିକି ପଳେଇବ।
ଆଉ ପଡ଼ି ହେଇକିନା ଯିବ କୁହ।
ତେଣୁକରି ପଳେଇ ହେଇକିନା ଯିବ ମୋର ପରିକା। ଆଉ
ଆଉ ଟିକେ କହିବା ପାଇଁ ଟିକେ ଖାଇଦିଅନ୍ତୁ ଆପଣ।
Energy
energy drink ପାଇଗଲେ।
ଦୁକ୍ତା ଖାଉଛନ୍ତି, ଦୁକ୍ତା ଦୁକ୍ତା। ଆମେ ଆଜି ଦୁଇ ଜଣ ଆସିଲେ, ଆଉ ୟାକୁ ଭୁବନେଶ୍ୱରରୁ ଉଠେଇକିନା ଆଣିଲେ। ଇଏ ମୋର ସାଙ୍ଗ ତ ଜାଣିଥିବେ
ହଁ, ଏ ଶୋଇଥିଲା ତ ସେ ଉଠେଇକି ଆଣିଲେ ଆଉ।
ନୃସିଂହନାଥରେ। ଇଏ ହେଉଛି ଜ୍ୟୋତି ବସୁ, ମୋ ନାଇଁ ଟାଇଟଲ୍ ନାଇଁ କଣ, ଇଏ ହେଉଛି ଜ୍ୟୋତି ବସୁ।
ମହାନ୍ତ। ହଁ, ଏମିତି କି? ହଁ,
ଆଉ ବସୁ ବସୁ ଠିଆ ହେଇଗଲା।
ବସି ବସି ଉଠିଗଲି ଆଉ ଉଠିକି ନେଇ ଆସିଲେ ସେଇପାଇଁ ଆଉ।
ଆଉ ଏବେ ଆମେ ଗାଧେଇ ଗୁଧା ସାରିଲେ ଗୋଲ୍ଡେନ୍ ସି ବିଚ୍ରେ, ଆଉ ବଢ଼ିଆ ମଜା ଲାଗିଲା। ଆଉ ଯେଉଁ ମେନ୍ ବିଚ୍ରେ ଆମେ ଯେମିତି ଗାଧାଏ, ଗତ ବର୍ଷ ଆସିଥିଲେ ମେନ୍ ବିଚ୍ରେ ଗାଧେଇଥିଲେ, ସେଠି ଗାଧେଇଲା ବେଳକୁ ଧୂଳି ପୁରା ବାଲି ଚାରିଆଡ଼େ ହେଇଯାଏ,
ହଁ, ସେଟା ମେନ୍ ବିଚ୍ ଥିଲା, ଏଟା ତ ଓମେନ୍ ବିଚ୍ ଆଉ।
ସେଇଥିପାଇଁ ଏତେ ବାଲି ଫାଲି ବି ନାହିଁ।
ହଁ,
କିନ୍ତୁ ଏଠି ସେତିକି ଢେଉ ବି ନାହିଁ। ସେଠି ଗାଧେଇଲେ ଯେତିକି ମଜା ଲାଗିବ, କଷିକିନା ଢେଉ ଆସେ, ଦୁରିଆ ପର୍ଯ୍ୟନ୍ତ ଯାଇପାରିବେ। ଏଠି ଏତେ ଦୁରିଆ ପର୍ଯ୍ୟନ୍ତ ଯାଇପାରିବେନି। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଯେ ବାଲି ଫାଲି ଏତେ ହେବନି ଦେହରେ।
ଯଦି ସମୁଦ୍ର ଆସିବ, ସେମାନେ ସମୁଦ୍ରକୁ ତମେ ଆସିବ ଆଉ ବାଲି ଦିଟା ଖାଇବ ନାହିଁ ଆଉ ଦିଟା ପ୍ୟାଣ୍ଟରେ ନେଇକି ଯିବ ନାହିଁ, ତ ଲାଭ କ'ଣ ଆସିକି?
ଠିକ କହିଲ ନାଇଁ? ଏଇଟା ବାଲି ଧର ନା, ଏଟା ବେଗରେ ଧର, କେତେ ବାଲି ନଉଛ?
ହଁ, ଏଇ ତ ଡେଲି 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 ଆସିକି ମୁଠେ ମୁଠେ ନେଇଗଲେ ତ ଘର ବନେଇଦେବ ଆମର, ଆଉ କି ଦରକାର ବାଲି, ଆଉ କି ପାଇଁ କେବେ।
ଆଉ ଯେତିକି ପ୍ୟାଣ୍ଟରେ ବାଲି ଯାଏ, ଆମର ପ୍ୟାଣ୍ଟ ସାର୍ଟରେ ଯେତିକି ବାଲି ଯାଏ ବୋଧେ ଆଉ 4-5 ଥର ଆସିଲେ ଆମର ଗୋଟେ ଘର ବନିଯିବା।
ଗଲେ ଆମର ଦେଖିଲ ଭାଙ୍ଗି ଗଲା ହୋ।
କ୍ୟାମେରାଟା ଇଏ କିଛି ହେଇଛି କି? କ୍ୟାମେରା ମାଡ଼ ହେଇଛି ଦେଖିବେ।
ଏଇଟା ଗୋପ୍ରୋ ପରା, ଏତିକି ତ ରିଲାଏବିଲିଟି ତାର ଅଛି, ବୁଝିଲା। ଆଉ ଗୋଲ୍ଡେନ୍ ସି ବିଚ୍ର ଏଣ୍ଟ୍ରି ଫି ଯଦି ଏମିତି ଖାଲି ବୁଲିବା ପାଇଁ ଆସିବେ ତାହେଲେ ପର୍ ପର୍ସନ୍ 20 ଟଙ୍କା ଲେଖା। ଆଉ ଯଦି ଗାଧେଇବେ କି ବୋଟିଂ ଫୋଟିଂ କରିବେ ତା ପାଇଁ ହେଲେ 50 ଟଙ୍କା। ଆଉ ସେଠି ଗାଧେଇବେ, ସେଠି ସମୁଦ୍ରରେ ଗାଧେଇବେ ଆଉ ଆସିକିନା ଏଇଠି ଫ୍ରେଶ୍ ୱାଟର୍ ଗାଧେଇବେ ହେଲେ 50 ଟଙ୍କା ଆପଣଙ୍କ ଫି ରହିବ।
ଚେଞ୍ଜିଂ ରୁମ୍ ଅଛି, ଆରାମସେ ଚେଞ୍ଜ କରିବ।
ଆଉ ଇଏ ଦେଖନ୍ତୁ ଆଜିକାର ଭିୟୁଟା, ଗୋଲ୍ଡେନ୍ ସି ବିଚ୍ର ଭିୟୁଟା। ଇଏ ଯେତେ ଦେଖୁନାହାନ୍ତି, ଇଏ ସବୁ ସୁନାର ବାଲି ସବୁ।
ସେଇ ପାଇଁ ହେଇଛି ଗୋଲ୍ଡେନ୍ ସି ବିଚ୍ ନାଇକି?
ହଁ, ତମର କେମିତି ଏକ୍ସପିରିଏନ୍ସ ରହିଲା?
ହଁ, ଭଲ। ମୁଁ ପୂର୍ବରୁ ଆସିଥିଲି ଥରେ ଯେ ଗାଧୁଆ ପାଧୁଆ କରିନଥିଲି, ଆଉ ଖାଲି ବୁଲିବା ପାଇଁ ଆସିଥିଲି, ହେଲେ ଭଲ ଲାଗିଲା। ସେଇଠି ଗାଧେଇବା ମାନେ ଯେତିକି ହିନସ୍ତା ହେଇକି ଗାଧା ହୁଏ, ଏଠି ଟିକେ କମ୍ ଆଉ କମ୍ ହିନସ୍ତା, କିନ୍ତୁ ହିନସ୍ତା।
କମ ହିନସ୍ତା ତ, କିନ୍ତୁ ହିନସ୍ତା ହବ।
ଆଉ ଇଏ ଦେଖନ୍ତୁ ଏଠିକାର ବିଚ୍ରେ କେମିତି ଗଛ ଫଛ ସବୁ ଲଗା ହେଇଛି, ସେଇଟା ଟିକେ ଭିୟୁଟାକୁ ମାନେ ଆଟ୍ରାକ୍ଟିଭ କରିଦେଉଛି। ତାପରେ ଦେଖ କପୁଲ ଫପୁଲ ସବୁ ବସିଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି। ପଛପଟେ ଏଇଟା ସବୁ ତାର ଭିୟୁଟା ଯାହା ଦେଖୁଛନ୍ତି। ଆଉ ଗୋଲ୍ଡେନ୍ ସି ବିଚ୍ରୁ ଆସିଲା ପରେ ଏବେ ଆମେ ଯାଉଛେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ସେଇଠି ରହିଲା ଶ୍ରୀମନ୍ଦିର ସେପଟେ। ଆଉ ଏବେ ଆମେ ଚାଲିଛେ ଦେଖନ୍ତୁ ବଡ଼ଦାଣ୍ଡରେ।
ଥରେ ଆସିଥିଲୁ, ଦର୍ଶନ ମିଳିଲାନି ପ୍ରଭୁଙ୍କର, ସେମିତି ହିଁ ପଳେଇଲୁ। ତ ଦେଖିବା ଆଜି ଡୋର ଲାଗିଛି କ'ଣ ହଉଛି। ଆଉ
ଏବେ ଆମେ ବାହାରିଲେ ଶ୍ରୀମନ୍ଦିରରୁ, ଆଉ ପାଖାପାଖି 8ଟା ହେଇଗଲାଣି। ଆମେ ପଶିଥିଲେ ପ୍ରାୟ 5ଟା ପାଖାପାଖିରେ। ଆଉ କାଳିଆଙ୍କ ଚେହେରା ଦେଖିକିରି ମନ ଲାଖିଗଲା, ତ 3-4 ଥର ସେଇଠି ବୁଲିଦେଲେ। ଥରେ ବାହାରିଲେ ଆଉ ଥରେ ପଶିଗଲେ, ଥରେ ବାହାରିଲେ ଆଉ ଥରେ ପଶିଗଲେ, ଏମିତି କରିକିନା 3-4 ଥର ଆମେ ରାଉଣ୍ଡ ମାରିଦେଲୁ ନାଇଁ କି। ଆଉ ଗୋଟେ କଥା ହେଲା, ଯେଉଁ ମୁଁ କହୁଥିଲି ପାରାସେଲିଂ କଥା, ତ ଇଏ କହିଲେ କି କ'ଣ ଏଠି ବନ୍ଦ ହେଇଗଲାଣି, କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଲି ଏଇଠି ବନ୍ଦ କରିଦେଇଛନ୍ତି। ଆଉ ସେଇଟା ଗୋଟେ ଅଫସୋସ ରହିଲା। ଆଉ ୟା ପରେ ଯେଉଁ ଭିଡ଼ିଓଟା ଆସିବ ମେ ବି ହେଇଥାଇପାରେ, ସେଇଥିରେ ଆପଣ ଦେଖିବା ପାଇଁ ପାଇବେ ପାରାସେଲିଂ, ଯେଉଁଟାକି କୋଣାର୍କ ରୋଡ଼ରେ ହେଉଛି ବୋଲି ମୁଁ ଜାଣିବାକୁ ପାଇଲି। ଆଉ ସେଇଠି ଗଲେ ଯାଇକିନା ଜାଣିବା ପାରାସେଲିଂ ହେଉଛି କି ନାହିଁ।
ଶ୍ରୀମନ୍ଦିର କଥା କ'ଣ କହିବି, ଆପଣମାନେ ତ ଓଡ଼ିଶାରେ ଅଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ମନ୍ଦିର କଥା। ହେଲେ ବି ଆମେ ଆଜି ମାନେ ପ୍ରଭୁଙ୍କର ଗୋଟେ ଅଦ୍ଭୁତ ରୂପ ଦେଖିଲୁ, ବହୁତ ହି ସୁନ୍ଦର ଲାଗିଲା। ମାନେ ସେଟା କି ମୁଁ ଆପଣଙ୍କୁ କଥାରେ ବୁଝେଇ ପାରିବିନି ମୋତେ କେମିତି ଲାଗିଲା, ସେଟା ଗୋଟେ ଇନର ଫିଲିଂ। ଥରେ ବୁଲି ଆସିକି ଭାବିଲୁ ଯେ ଟାଇମଟା ସ୍ପେଣ୍ଡ କରିବା ବିଚ୍ରେ ବୋଲିକି, ମାନେ ବିଚ୍ରୁ ଗାଧେଇ ପାଧେଇକି ଆସିଲୁ ଦର୍ଶନ କରିବାକୁ। ତାପରେ ଭାବିଲୁ ଥରେ ଦର୍ଶନ କରିଦେବା କାଳିଆର, ତାପରେ ଅବଢ଼ା ଖାଇଦେବା, ପୁଣି ବିଚ୍ ପଳେଇବା, ବିଚ୍ରେ ଟିକେ ଏନ୍ଜୟ କରିବା ହେଲା। କିନ୍ତୁ ମନ୍ଦିର ପଶିକି ଏତେ ବଢ଼ିଆ ଲାଗିଲା ଯେ ଆମେ ଆଉ ବିଚ୍କୁ ଯିବା କଥା ହିଁ ଭୁଲିଗଲୁ। ଥରେ ଗଲୁ, ଥରେ ପଶିଗଲୁ, ଠେଲା ପେଲା ହେଇକି କାଳିଆକୁ ଦର୍ଶନ କରିକି ପୁଣି ପଳେଇ ଆସିଲୁ, ପୁଣି ଆଉ ଥରେ ପଶିଗଲୁ ଠେଲା ପେଲା ହେଇକି, ପୁରା ତିନିଥର ଗଲୁ, ପୁରା ଷ୍ଟ୍ରଗଲ ହେଇଗଲା ସେଇଟା ଆମର, ବହୁତ ହି ବଢ଼ିଆ ଲାଗିଲା।
ଆଉ ଅବଢ଼ା କେମିତି ଲାଗିଲା ତୁମକୁ?
ଅବଢ଼ା ତ ସେ ଅମୃତ ତୁଲ୍ୟ ସିଏ, ଆଉ ତା କଥା କ'ଣ କହିବି ଯେ। ଆମେ ଆଜି ଇଭିନିଂରେ ଏତେ ଟାଇମ୍ ସ୍ପେଣ୍ଡ କଲୁ ମନ୍ଦିର ଭିତରେ ଯେ ଆମେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲୁ, ଆରତୀ ହେଲା। ମାନେ ପ୍ରଭୁଙ୍କର ଆରତୀ କେମିତି ହୁଏ ଆଜି ଦେଖିଲୁ। ଆଉ ମନ୍ଦିର ଭିତରେ ବି ବହୁତ ସାରା ମନ୍ଦିର ଅଛି, ଲକ୍ଷ୍ମୀ ମାଙ୍କର ଅଛି, ତାପରେ ସତ୍ୟନାରାୟଣଙ୍କର ଅଛି, କୃଷ୍ଣଙ୍କର ଅଛି, ଗଣେଶଙ୍କର ଅଛି। ଆମେ ଯାଇଥିଲୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ବହୁତ ସ୍ପେଶାଲ ମୋ ପାଇଁ, ବହୁତ ବଢ଼ିଆ ଲାଗିଲା ମୋତେ, କାହିଁକିନା ମୋ ହଜବେଣ୍ଡ ମୋତେ ଆଜି ଚୁଡ଼ି କିଣିଦେଇଛନ୍ତି ସେଇଠୁ। ପଇସା ନଦେଲେ ସେଠି କିଛି ମିଳେନି, ତେଣୁକରି କିଣିବାକୁ ପଡ଼ିବ। ମୋତେ ଏଇଟା କିଣିଦେଇଛନ୍ତି, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଲାଇନ୍ ଲାଗିକି ଗଲୁ, ବହୁତ ବଡ଼ ଲାଇନ୍ ଥିଲା, ଲାଇନ୍ ଲାଗିକି ଗଲୁ, ବହୁତ ବଢ଼ିଆ ଲାଗିଲା ପୁରା। ମାନେ ମନ୍ଦିର ଭିତରେ ତା ଫିଲିଙ୍ଗସଟା ପୁରା ଅଲଗା ପ୍ରକାର, ବହୁତ ହି ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଏପରି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.